ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ ଶେଷ। 26,890 ହିତାଧିକାରୀଙ୍କୁ ପ୍ରଦାନ କଲେ ସହାୟତା। ବ୍ରହ୍ମପୁର ସୁପର ସ୍ପେଶିଆଲିଷ୍ଟ କୋଠା ଉଦ୍ଘାଟିତ।
ଶହୀଦ ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ 118ତମ ଜୟନ୍ତୀ ପାଳିତ ହୋଇଯାଇଛି। ମଣ୍ଡଳ କାରାଗାରସ୍ଥିତ ପ୍ରତିମୂର୍ତ୍ତିକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଦୟାର ପାଚେରୀରେ ଆପଣ ହେବେ ଅଂଶୀଦାର। ଆପଣଙ୍କ ଅଦରକାରୀ ଜିନିଷପତ୍ର ଅନ୍ୟ ଜଣଙ୍କ ପାଇଁ ହେବ ସହାୟ। ଦୟାର ପାଚେରୀରେ ଅଂଶୀଦାର ହେବା ପାଇଁ ଉପଜିଲ୍ଲାପାଳଙ୍କ ଜନସାଧାରଣଙ୍କୁ ଆବେଦନ।
ଶେଷରେ ଉଚ୍ଛେଦ ହେଲା ସଙ୍କଟମୋଚନ ହନୁମାନ ମନ୍ଦିର ପାଚେରୀ। ମହଲତ ପୂର୍ବରୁ ଜିଲ୍ଲା ପ୍ରଶାସନ ଜବରଦଖଲ ଉଚ୍ଛେଦକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା।